ଗୋଲାପ ପାଖୁଡ଼ା ସହିତ ଏମିତି କିଛି ଜିନିଷ ଆଡ଼୍ କରନ୍ତୁ, ଯାହାକି ଗୋଟେ ବହୁତ ବଢ଼ିଆ ଆପଣଙ୍କ ସ୍କିନ୍କୁ ରିପେୟାର କରିବ, ଆପଣଙ୍କର ଆକ୍ନେ ପ୍ରୋବ୍ଲେମକୁ ଦୂର କରିବ, ସନଟ୍ୟାନ୍ ଦୂର କରିବ ଆଉ ଫେସ୍କୁ ଗୋଲାପୀ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡ, ସମସ୍ତଙ୍କୁ welcome କରୁଛି ସାଇଶ୍ରୀ ବ୍ଲଗ 123ର ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଦେଖନ୍ତୁ, ଶୀତଦିନ ତ ଅଲରେଡ଼ି କଣ୍ଟିନ୍ୟୁ ଚାଲିଛି, କିନ୍ତୁ ଆମେ ଶୀତଦିନ ପାଇଁ ଯେତିକି ବି ରେମେଡ଼ିଜ୍ ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅଛି, ଆପଣମାନେ ଯଦି ଦେଖିଛନ୍ତି, ତ ସେତିକି ଯଦି କରୁଛନ୍ତି ତାହେଲେ କାଫି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ସିରମଟେ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ରାତିରେ ଗୋଟେ ଠୋପା ବା ଯେତିକି ଆପଣଙ୍କ ଫେସ୍ ପାଇଁ ଦରକାର ଖାଲି ଲଗେଇ ନିଅନ୍ତୁ। ତାପରେ 20 ମିନିଟ୍ସ ରଖିକି ଫେସ୍କୁ ଭଲସେ ଧୋଇକି ଶୋଇ ନିଅନ୍ତୁ। ତ ଦେଖିବେ, ତା ପରଦିନ ସକାଳୁ ଆପଣଙ୍କ ଗାଲ ଦୁଇଟା କିନ୍ତୁ ପୁରା ଗୋଲାପି ଗୋଲାପି ହେଇଯାଇଥିବ। କେଉଁମାନେ ଚାହାନ୍ତି ଏଇଟା କହିଲେ ମୋତେ କମେଣ୍ଟ କରିକି ନିହାତି କହିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଗୋଟେ ଗୋଲାପ ଫୁଲ ସହିତ। ତ ଦେଖନ୍ତୁ, ମୋ ହାତରେ ଅଛି ଗୋଟେ ବହୁତ ହି ରୋଜ୍, ସୁନ୍ଦର ପିଙ୍କ ପିଙ୍କ ବାଲା ରୋଜ୍, ଆଉ ଯାହାର କି ପାଖୁଡ଼ା ଅଲରେଡ଼ି ବାହାରି ସାରିଛି। ତ ଆପଣମାନେ ଏମିତି ଯଦି ଗୋଲାପ ଆଣୁଛନ୍ତି, ଫିଙ୍ଗି ଦେଉଥିବେ, ତ ୟାକୁ ବିଲକୁଲ ନ ଫିଙ୍ଗିକି ଆମେ ଏଇଥିରେ ଗୋଟେ ବଢ଼ିଆ ରେମେଡ଼ିଜଟେ କରିବା। ତ ଚାଲନ୍ତୁ, ଗୋଲାପ ସହିତ ଗୋଟେ ବହୁତ ହି ବଢ଼ିଆ ରେମେଡ଼ିଜ୍ କରିବା, ଯାହାକି ଆମେ ରାତିରେ ଆପ୍ଲାଏ କରିବା ଆମ ଫେସ୍ରେ ଆଉ ଦିନ ଯାକ ଆମ ଫେସ୍ ନା ବହୁତ ବଢ଼ିଆ ସାଇନ୍ କରିବ ଆଉ ପୁରା ଗୋଲାପି ଗୋଲାପି ହେଇଯିବ। ତ ଯେଉଁମାନେ ଚାହାନ୍ତି ଏଇଭଳିଆ ସ୍କିନ୍ କେୟାର ଭିଡ଼ିଓ ଦେଖିବା ପାଇଁ ବା ହେୟାର କେୟାର ଭିଡ଼ିଓ ଦେଖିବା ପାଇଁ, ନିହାତି ଭାବେ ଫ୍ରି ଅଫ୍ କଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରିବ। ତା ସହିତ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ତି କିନ୍ତୁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ବେଲ୍ ବଟନ୍କୁ ପ୍ରେସ୍ କରିକି ରଖନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଏଇ ଯେଉଁ ରୋଜ୍ଟି ଦେଖେଇଲି, ଯାହାର କି ଆମର ପାଖୁଡ଼ା ଗୁଡ଼ିକ ଦେଖନ୍ତୁ ବାହାରି ଆସୁଛି, ଯେଉଁଟାକି ଆମେ ଫିଙ୍ଗିଦେବା, ତ ସେଇଥିରେ ମୁଁ କ'ଣ ବନଉଛି ଫାଷ୍ଟ ଆପଣ ଦେଖି ନିଅନ୍ତୁ, ତାପରେ ତାର ବେନିଫିଟ୍ ଆଉ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ପ୍ରିପାରେସନ୍ ଦେଖିବା।
ତ ଆଜିର ରେମେଡ଼ିଜଟି ବନେଇବା ପାଇଁ ମୁଁ ଯେମିତି ଷ୍ଟାର୍ଟିଂରୁ ଦେଖେଇଲି ଆପଣମାନଙ୍କୁ, ଏଠି ମୁଁ ନେଇଛି ଗୋଟେ ଗୋଲାପ ଫୁଲର ଯେଉଁ ଆମର ଯେଉଁ ପ୍ୟାଟେଲ୍ସ କୁହନ୍ତି ବା ତା'ର ପାଖୁଡ଼ା। ତ ଦେଖନ୍ତୁ, ଏଠି ଆପଣ ରେଡ଼୍ ରୋଜ୍ ଦେଇପାରିବେ, ପିଙ୍କ ରୋଜ୍ ନେଇପାରିବେ, ଅନ୍ୟ କୌଣସି କଲର୍ର ରୋଜ୍ ଏଠି ଆପ୍ଲାଏ କରିବେନି। ତ ରୋଜ୍ ପ୍ୟାଟେଲ୍ ଆମକୁ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବାରେ ବହୁତ ହି ହେଲ୍ପ କରେ। ତା ସହିତ ଆପଣଙ୍କର ଯଦି ସ୍କିନ୍ ଫାଟୁଛି ନା, ସେଥିରୁ ବି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବଢ଼ିଆ ସେ ରିପେୟାର କରିବ। ଆପଣଙ୍କର ଯଦି ଆକ୍ନେ ପ୍ରୋବ୍ଲେମ୍ ଅଛି, ତାକୁ ବି ରିପେୟାର କରିବ। ଯଦି ଆପଣଙ୍କର ସନଟ୍ୟାନ୍ ହେଇଛି, ତାକୁ ବି ବହୁତ ବଢ଼ିଆ ଭାବେ ରିପେୟାର କରିବ। ତାପରେ ମୁଁ ଏଠି ନେଇଥିଲି କ୍ଷୀର। ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ଷୀର ଆମ ଫେସ୍ ପାଇଁ ବହୁତ ବଢ଼ିଆ, ଯେଉଁଠିକି ମୁଁ ନେଇଛି କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ଆମ ଫେସ୍କୁ ପୁରା ଗ୍ଲୋ କରିଦେବ। ତାପରେ ଦେଖନ୍ତୁ, ମୁଁ ଏଠି ମିଶାଉଛି ଆମର ଆଲୋଭେରା ଜେଲ୍। ଏଠି ଆପଣମାନେ ଚାହିଁଲେ ନେଇପାରିବେ ଘର ଯେଉଁ ବାଡ଼ି ଆଲୋଭେରା ଜେଲ୍, ମାନେ ଯେଉଁ ଆମର ରଟା, କିନ୍ତୁ ମୁଁ ଏଠି ମାର୍କେଟ ବାଲା ନେଉଛି, କାରଣ ଯେହେତୁ ଆମେ ଏଟାକୁ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବା, ଆପଣମାନେ ନେଇପାରିବେ। ତ ଆଲୋଭେରା ଜେଲ୍ ଆମକୁ ଗୋଟେ ବହୁତ ସୁନ୍ଦର ମଇଶ୍ଚରାଇଜର୍ ଭଳିଆ କାମ ଦେବ। ତା ସହିତ ମୁଁ ଏଠି ନେବି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ତ ୟାକୁ ସବୁ ଗ୍ରାଇଣ୍ଡରରେ ପକାଇବାର କାରଣ ହେଉଛି ଯେ ଆପଣ ଯଦି ହାତରେ ମିକ୍ସ କରିବେ, ଯେତେ ଭଲସେ ମିକ୍ସ ନ ହେବ, ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ନା, ବହୁତ ବଢ଼ିଆ ଭାବରେ ସବୁ ଜିନିଷ ମିକ୍ସ ହେଇଯିବ। ତ ସେଥିପାଇଁ ମୁଁ ଏଠି ସବୁକିଛି ଗ୍ରାଇଣ୍ଡର ଜାର୍ରେ ହିଁ କରୁଛି। ତ ମୁଁ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଇଛି। ଯଦି ଆପଣମାନେ ଏଇ ଶୀତ ଦିନରେ ହିଁ ଏଇଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି ଆଉ ଆପଣଙ୍କ ଫେସ୍ ବହୁତ ହି ଫାଟୁଛି, ତ ନିହାତି ଭାବେ ଦୁଇଟି ଏଠି ଭିଟାମିନ୍ ଇର କ୍ୟାପସୁଲ୍ ନେବେ। ଯଦି ଭିଟାମିନ୍ ଇର କ୍ୟାପସୁଲ୍ ନାହିଁ, ଆପଣ ଏଠି ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ନେଇପାରିବେ, ନହେଲେ ନଡ଼ିଆ ତେଲ ନେଇପାରିବେ। ଯେହେତୁ ଶୀତ ଦିନରେ ମୁଁ ଏଇଟା ବନେଇକି ଆପଣମାନଙ୍କୁ ଦେଖାଉଛି, ତ ସେଥିପାଇଁ ଏଠି ମୁଁ ନେଲି ଗ୍ଲିସେରିନ୍। ଗ୍ଲିସେରିନ୍ ଆମ ଫେସ୍, ମାନେ ଆମ ସ୍କିନ୍କୁ ସଫ୍ଟ କରିବାରେ ବହୁତ ବଢ଼ିଆ କାମ କରେ। ତ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଆପଣ ଖାଲି ଦେଖନ୍ତୁ।
କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯାଇଛି।
ମାନେ ଗୋଲାପ ଫୁଲଟି ଯେମିତି ସୁନ୍ଦର, ତା ଦେହରୁ ବନେଇଥିବା ଏଇ ସିରମଟି ନା ବହୁତ ହି ଆମେଜିଂ।
ଆଉ କ୍ଷୀର ସହିତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶେଇକି ଆପଣ ଯଦି ରାତିରେ ଗୋଟେ ଟୋପା ବି ମୁହଁରେ ଲଗାଉଛନ୍ତି ନା, ତାହେଲେ ଏତେ ସୁନ୍ଦର ବେନିଫିଟ୍ ଆପଣମାନେ ପାଇବେ।
ୟାକୁ ଆପଣମାନେ ଗୋଟେ ଡବାରେ ଷ୍ଟୋର୍ କରିକି ରଖିନିଅନ୍ତୁ। ଆଉ ସବୁବେଳେ ମନେ ରଖିବେ, ୟାକୁ ଫ୍ରିଜ୍ରେ ରଖିବେ, କାହିଁକି ନା ଯେହେତୁ ଆମେ ଏଥିରେ କଞ୍ଚା କ୍ଷୀର ଆଡ଼୍
ଆପଣ 7 ଦିନ ଲଗେଇକି ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଟେକ୍ସଚରଟା କେତେ ବଢ଼ିଆ ହେଇଛି।
ସିରମଟି ଆପଣଙ୍କର ଆକ୍ନେ ପିମ୍ପଲକୁ ଦୂର କରିବ, ଆପଣଙ୍କ ଫେସ୍ରେ ବହୁତ ବଢ଼ିଆ ଭାବରେ ଅବଜର୍ଭ ହେଇଯିବ।
ଦେଖିପାରୁଛନ୍ତି ତ, ଫେସ୍ରେ ଗୋଟେ ସିରମ୍ ଭଳିଆ ହିଁ ଆପଣଙ୍କ ଫେସ୍ରେ ରହିବ।
କିନ୍ତୁ ୟାକୁ ଆପଣମାନେ ପୁରା ଫେସ୍ରେ ରଖିବେନି।
ତ ବହୁତ ହି ଆମେଜିଂ। ତ ରାତିରେ କେମିତି କ'ଣ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
କେମିତି ୟୁଜ୍ କରିବେ, କେମିତି କ'ଣ କରିବେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଚାହିଁଲେ ୟାକୁ କାଚ ବୋତଲରେ ରଖିପାରିବେ, ପ୍ଲାଷ୍ଟିକ୍ ବୋତଲରେ ବି ରଖିପାରିବେ, କିନ୍ତୁ ଟିକେ ଭଲ ପ୍ଲାଷ୍ଟିକ୍ ନେବେ, ବେଶୀ ମାନେ ଯେଉଁ ନରମ ବାଲା ନେବେନି।
ତ ଏଇଟାକୁ କେମିତି ଆପଣ ଷ୍ଟୋର କରିକି ରଖିବେ, ସେଇଟା ବି କହିବି। ତ ଚାଲନ୍ତୁ, ଆମେ ଗୋଟେ ଜାଗାରେ ଏବେ ୟାକୁ ଷ୍ଟୋର କରିଦେବା। ଏଥିରେ ଷ୍ଟୋର କରିଦେଇଛି।
ତ ଦେଖନ୍ତୁ, ମୋର ବଟଲ ରେଡି ହେଇଗଲା।
ଆପଣମାନେ ଚାହିଁଲେ କାଚ ଜାଗାରେ ବି ଷ୍ଟୋର କରିପାରିବେ।
ୟାକୁ ଆମେ ଫ୍ରିଜ୍ରେ ହିଁ ଷ୍ଟୋର୍ କରିବା, ବିଲକୁଲ ବି ବାହାରେ ରଖିବେନି, ଖରାପ ହେଇଯିବାର ଚାନ୍ସ ବହୁତ ଅଛି।
ତ ଏଇଟା ଏବେ ଆମେ କେମିତି ଆପ୍ଲାଏ କରିବା, କ'ଣ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଗୋଲାପ ପାଖୁଡ଼ାରୁ ଆମେ ବନେଇ ନେଲେ ଗୋଟେ ବହୁତ ହି ସୁନ୍ଦର ସିରମ୍ କହିପାରିବେ।
ସାଙ୍ଗମାନେ, ରେଡ଼ି ତ ହେଇଗଲା। ତ ଚାଲନ୍ତୁ, ଏଇ ସୁନ୍ଦର ଜିନିଷଟିକୁ କେମିତି ଆପ୍ଲାଏ କରିବେ, କ'ଣ କରିବେ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ତ ଚାଲନ୍ତୁ, ୟାକୁ ଏବେ ଆମେ ଆପ୍ଲାଏ କରିବା ଆଉ କେମିତି କ'ଣ ରେଜଲ୍ଟ ଆସୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି।
ଆଗକୁ ଆଗକୁ ଦେଖନ୍ତୁ କେତେ ସୁନ୍ଦର କାମ ବି ଦେଉଛି ଆଉ କେମିତି ୟାକୁ ଆପ୍ଲାଏ କରିବା।
ପ୍ରିପାରେସନଟା ଦେଖିନେଲେ, ବହୁତ ସହଜ ଉପାୟରେ ଆମେ ଘରେ ବନେଇ ପାରିବା। ତ ତାପରେ କ'ଣ କରିବେ ନା, ଯେତେବେଳେ ଶୋଉଛନ୍ତି, ଶୋଇବା ପୂର୍ବରୁ ସବୁବେଳେ ଫେସ୍ ୱାଶ୍ କରନ୍ତୁ ବା ଫେସ୍ ୱାଶ୍ କରିବା ତ ନିହାତି ଜରୁରୀ। ଯଦି କରିନାହାନ୍ତି, ଏମିତି ଗୋଟେ ୱାଇପ୍ ସାହାଯ୍ୟରେ ଫେସ୍କୁ ଭଲ ଭାବରେ କ୍ଲିନଲି ପୋଛି ନିଅନ୍ତୁ। କାରଣ ଯାହା ବି ଆମେ ଆପ୍ଲାଏ କରିବା, ସେଟା ଡାଇରେକ୍ଟଲି ଭଲ ଭାବରେ ଫେସ୍ରେ ରହିବା ଦରକାର। ଭଲ ଭାବରେ ଫେସ୍ରେ କାମ ଦେବା ପାଇଁ ହେଲେ ନା, ଆପଣମାନଙ୍କୁ ଫେସ୍ କ୍ଲିନ୍ ରଖିବା ନିହାତି ଜରୁରୀ, ନହେଲେ କୌଣସି କ୍ରିମ୍ ବି ଆପଣଙ୍କୁ କାମ ଦେବନି। ତ ଏମିତି କରିସାରିଲା ପରେ ଯେଉଁ ସୁନ୍ଦର ସିରମ୍ଟି ଆମେ ବନେଇଛେ, ରାତିରେ ହିଁ ଆପ୍ଲାଏ କରିବେ। ରାତିରେ ଆପ୍ଲାଏ କଲେ ହିଁ ଆପଣମାନେ ବେନିଫିଟ୍ ବହୁତ ସୁନ୍ଦର ପାଇବେ। ତ ଏମିତି ଲିକ୍ୱିଡ଼ ଭଳିଆ ଆପଣ ଆପଣଙ୍କ ଫେସ୍ରେ ଭଲସେ ଲଗେଇ ନେବେ। ଲଗେଇ ସାରିଲା ପରେ, ଯେହେତୁ ଏଇଟା କ୍ଷୀରରେ ବନା ହେଇଛି, ତାକୁ ଷ୍ଟୋର୍ କେମିତି କରିବେ? ଖରାପ ହେଇଯିବ, ବାହାରେ ରଖିଲେ ତ ନିହାତି ଖରାପ ହେଇଯିବ। ତ ଆପଣମାନେ କ'ଣ କରିବେ, 7 ଡେଜ୍ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିବେ।
ତ ରାତିରେ ଆପଣ ଯାହା ବି ଫେସ୍ରେ ମସାଜ କରିକି ଶୁଅନ୍ତୁ, ଯେତେ ବଢ଼ିଆ ମସାଜ କରିବେ, ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ସେତେ ବଢ଼ିଆ ହେବ। ଆଜିର ଏଇ ଯେଉଁ ସିରମ୍ଟି ଆପଣ ଯଦି ସବୁଦିନ ଗୋଟେ ୱିକ୍ ଲଗେଇକି ଆପଣମାନେ ଦେଖନ୍ତୁ, ଆପଣଙ୍କର ଡେଡ଼୍ ସ୍କିନ୍ ସେଲ୍ସ ରିମୁଭ୍ ହେବ। ତା ସହିତ ଆପଣଙ୍କ ସ୍କିନ୍ ବହୁତ ହି ସ୍ମୁଥ୍ ହେଇଯିବ, ଛୋଟ ଛୁଆ ସ୍କିନ୍ ପରି ହେବ। ଆପଣଙ୍କ ଫେସ୍ ନା ଗୋଟେ ସାଇନ୍ ଆସିବ ଆପଣଙ୍କ ଫେସ୍ରେ। ଆପଣ ନିଜେ ଯେତେବେଳେ କରିବେ, ଆପଣମାନେ ଜାଣିପାରିବେ। ଆଉ ଗୋଟେ ୱିକ୍ ଲଗେଇ ସାରିଲା ପରେ ହିଁ ତାର ବେନିଫିଟଟା ଆପଣ ପାଇପାରିବେ ଆଉ ଭଲ ଭାବରେ ରେଜଲ୍ଟଟା ମିଳିବ। ଏମିତି ବି ଇନଷ୍ଟାଣ୍ଟଲି ଆପଣମାନଙ୍କ ଗାଲ ଆପଣମାନଙ୍କୁ ହିଁ ଫିଲ୍ ହେବ ବହୁତ ସାଇନ୍ କରୁଛି ବୋଲି, କିନ୍ତୁ ଆପଣ ଯଦି ରେଗୁଲାର ୟୁଜ୍ କରୁଛନ୍ତି, ତା ଦେହରେ ବେନିଫିଟଟା ବହୁତ ଭଲ ପାଇବେ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍, ଆଗ ଟିକେ ଅଳ୍ପ ଆପ୍ଲାଏ କରିବେ, ତାପରେ ଆପଣ ପୁରା ଫେସ୍ରେ ଲଗେଇବେ। ତ ଚାଲନ୍ତୁ।
ତ ଦେଖନ୍ତୁ, ଫେସ୍ରେ ଭଲ ଭାବରେ ଲଗେଇ ସାରିଲା ପରେ ଆପଣମାନେ 10ରୁ 15 ମିନିଟ୍ସ ନିହାତି ଭାବେ ଫେସ୍ରେ ରହିବାକୁ ଦେବେ। ରହିସାରିଲା ପରେ ଦେଖିବେ ଟିକେ ହାର୍ଡ ଟାଇପ୍ର ଆପଣମାନଙ୍କୁ ଫିଲ୍ ହେବ। ତାପରେ କ'ଣ କରିବେ, ଆପଣମାନେ ଫେସ୍କୁ ଭଲସେ କ୍ଲିନ୍ କରିପାରିବେ, ମାନେ ଧୋଇପାରିବେ, ନହେଲେ ୱାଇପ୍ ସାହାଯ୍ୟରେ ବି ଆପଣ ଆପଣଙ୍କ ଫେସ୍କୁ ଭଲ ଭାବରେ ପୋଛି ପାରିବେ। ତ ଏମିତି ଆପଣମାନେ ଗୋଟେ ସପ୍ତାହ ପୁରା ଲଗେଇକି ଦେଖନ୍ତୁ, କାରଣ ଗୋଟେ ସପ୍ତାହ ପାଇଁ ବି, ସରି, ଗୋଟେ ସପ୍ତାହ ପାଇଁ ହିଁ ଆପଣ ୟାକୁ ବନେଇବେ, ବେଶୀ ଦିନ ରଖିବେନି, କାରଣ ଏଥିରେ କଞ୍ଚା କ୍ଷୀର ମିଶିଛି। ବାହାରେ ବିଲକୁଲ ବି ରଖିବେନି। ଯଦି ରଖିଛନ୍ତି, ତାହେଲେ ବିଲକୁଲ ତାକୁ ୟୁଜ୍ କରିବେନି, ମାନେ ଖରାପ ହେଇପାରେ ଫେସ୍ ଆମର। ତ ତେଣୁକରି ଫ୍ରିଜ୍ରେ ହିଁ ଷ୍ଟୋର୍ କରିବେ। ଯେଉଁମାନେ ଫ୍ରିଜ୍ ପ୍ରିଫର କରୁନାହାନ୍ତି, ତାହେଲେ ବିଲକୁଲ ବି ରେମେଡ଼ିଜଟିକୁ ବନେଇବେନି। ହଁ, ଯଦି ଆପଣ ବନେଇବାକୁ ଚାହୁଁଛନ୍ତି, କ୍ଷୀର ଜାଗାରେ ଗୋଲାପ ଜଳ ନିଅନ୍ତୁ। ତା ଦ୍ୱାରା ଆପଣଙ୍କର ଏଇ ଯେଉଁ ରେମେଡ଼ିଜଟି 2ରୁ 3 ଦିନ ଆରାମସେ ବାହାରେ ରହିପାରିବ। କିନ୍ତୁ କ୍ଷୀର, କଞ୍ଚା କ୍ଷୀର ଯଦି ୟୁଜ୍ କରୁଛନ୍ତି, ବିଲକୁଲ ବି ସେ ଭୁଲ କରିବେନି, ବାହାରେ ବିଲକୁଲ ରଖିବେନି। ଫେସ୍ରେ ପିମ୍ପଲ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିପାରେ, ମୁଁ କହିପାରିବିନି। ତ ତେଣୁକରି ସବୁ ଜିନିଷକୁ ଭଲସେ ଦେଖନ୍ତୁ, ଶୁଣନ୍ତୁ, ତାପରେ ରେମେଡ଼ିଜ୍ ବନାନ୍ତୁ ଆଉ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି ଆପଣ ସବୁ କିଛି ଦେଖିକି, ଭଲ ଭାବରେ ଶୁଣିକି ଆପଣ ଯେକୌଣସି ରେମେଡ଼ିଜ୍ ବି ଆପ୍ଲାଏ କରୁଛନ୍ତି, ବିଲକୁଲ ବି ସାଇଡ୍ ଇଫେକ୍ଟ ରହିବନି, ଗ୍ୟାରେଣ୍ଟି ମୁଁ ଦେଉଛି। ତ ଚାଲନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ନିଜ ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ମୋ ଭିଡ଼ିଓକୁ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।